ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଡେଫିନେଟଲି ସ୍ପେଶିଆଲ ହେବ, କାରଣ ଆଜିର ଭିଡ଼ିଓରେ ଆମେ OPTCL ତରଫରୁ ବାହାରିଥିବା କିଛି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଏ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟ ଗୁଡ଼ିକର ନାଁ କ'ଣ ରହିଛି, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ ପ୍ୟାକେଜ୍ କେତେ କେମିତି ରହିଛି ଏବଂ ଆପଣ ଏଇ ପୋଷ୍ଟରେ ଆବେଦନ କେମିତି କରିବେ। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯେମିତିକି ଆଗକୁ ଯାହା ଯାହା ନୂଆ ନୂଆ ଜବ୍ର ଅପଡ଼େଟ୍ କିମ୍ବା ଲାଟେଷ୍ଟ ଭିଡ଼ିଓ ଆସିବ, ସେସବୁ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। OPTCL ତରଫରୁ ଯେଉଁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିବ। ଯଦି ଆପଣ OPTCLରେ ନିଜ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ପ୍ରଥମେ ଦେଖିବା କି ଅର୍ଗାନାଇଜେସନ୍ ନାଁ କ'ଣ ରହିବ। ତ ଦେଖନ୍ତୁ, directly Odisha Power Transmission Corporation Limited, ମାନେ OPTCL ତରଫରୁ ଏ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ନିହାତି ଭାବେ ଆପଣଙ୍କୁ ଆବେଦନ କରିବା ଦରକାର। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ପୁରା ଇନଫର୍ମେସନ୍ ପୁରା ଡିଟେଲ୍ସରେ ଆପଣଙ୍କୁ ମିଳିବ। ଟୋଟାଲ୍ ଉପରେ 530ଟି ପୋଷ୍ଟ ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ଦେଖନ୍ତୁ, 530 ପୋଷ୍ଟ କିଛି କମ୍ କଥା ନୁହେଁ। ଲାଷ୍ଟ ଡେଟ୍ ରହିଛି 18/11/2022, ମାନେ 18 ନଭେମ୍ବର 2022 ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ହିଁ ଆପଣଙ୍କୁ ଏଇ ପୋଷ୍ଟରେ ଆବେଦନ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା କି ଭ୍ୟାକେନ୍ସିର ଡିଟେଲ୍ସ, କି କେଉଁ କେଉଁ କାଟାଗୋରୀ ପାଇଁ କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁ କେଉଁ କ୍ୱାଲିଫିକେସନ୍ ପାଇଁ। ତ ଜେନେରାଲି ପ୍ରଥମେ ଆମେ ଦେଖିବା କି ଗ୍ରାଜୁଏଟ୍ ମାନେ ଯେଉଁ ରହିଛି ଡିଗ୍ରୀ ଇଞ୍ଜିନିୟରିଂ ପିଲା, ତ ଜେନେରାଲି ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି ଡିଗ୍ରୀ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ। ତ ପ୍ରଥମେ ଆମେ ଦେଖିବା କି କ୍ୱାଲିଫିକେସନ୍ ଅଛି। ତ ଦେଖନ୍ତୁ, electrical or electrical and electronics engineering ପାଇଁ 55ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ସେଇଭଳି ଭାବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଯେଉଁ ରହିଛି ଇଞ୍ଜିନିୟରିଂ, ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି ଏବଂ ତା ସହିତ ଏଇ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ସହିତ ଆପ୍ଲାଏଡ଼ ଇଞ୍ଜିନିୟରିଂ ଏବଂ ତା ସହିତ ଇନଷ୍ଟ୍ରୁମେଣ୍ଟାଲ ଯେଉଁ ରହିଛି ଇଞ୍ଜିନିୟରିଂ, ତା ପାଇଁ ମଧ୍ୟ ଭ୍ୟାକେନ୍ସି ରହିବ। ତ ଟୋଟାଲ୍ ଉପରେ ଏଇ ଯେଉଁ ତିନୋଟି ବ୍ରାଞ୍ଚ କଥା ମୁଁ କହିଲି, ତ ଆ ଉପରେ ଭ୍ୟାକେନ୍ସି ରହିଛି ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ ଏବଂ ତା ସହିତ କମ୍ୟୁନିକେସନ୍ ଯେଉଁ ଇଞ୍ଜିନିୟରିଂ ରହିଛି, ତା ପାଇଁ ମଧ୍ୟ ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ଏଇ ଯେଉଁ ଇଞ୍ଜିନିୟରିଂ ବିଷୟରେ ମୁଁ କହିଲି, ତ ଏସବୁ ଡିଫରେଣ୍ଟ ବ୍ରାଞ୍ଚ ରହିଛି, କିନ୍ତୁ ଟୋଟାଲ୍ ମିକ୍ସ 15ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ତ ଆପଣ ଯଦି ଯେକୌଣସି ବ୍ରାଞ୍ଚରେ ଯଦି ଆପଣ ବିଲଙ୍ଗ କରୁଥାନ୍ତି, ଆପଣ ନିହାତି ଭାବେ ଏ ପୋଷ୍ଟରେ ଆବେଦନ କରିବା ଦରକାର। ତ ଆଉ କିଛି ଭ୍ୟାକେନ୍ସି ବାହାରିଛି, ଯାହାର ଡିଟେଲ୍ସ ଇନଫର୍ମେସନ୍ ଆମେ ଏବେ ଡିସ୍କସନ୍ କରିବା, ଯେମିତିକି information technology, computer science engineering, ଯାହା ପାଇଁ 10ଟି ପୋଷ୍ଟ ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ଟୋଟାଲ୍ ଉପରେ ଯେତେ ଯାହା ଆମେ ଡିସ୍କସନ୍ରେ ଯେଉଁ ବ୍ରାଞ୍ଚ ପାଇଁ, ଟୋଟାଲ୍ ଉପରେ ସାଲାରୀ ପ୍ୟାକେଜ୍ ରହିବ 9000 ପର୍ ମନ୍ଥର। ତ ଇନିସିଆଲି 9000 ପର୍ ମନ୍ଥର ସାଲାରୀ ଆପଣଙ୍କର ରହିବ। ତାପରେ ଇଞ୍ଜିନିୟରିଂ ଡିଗ୍ରୀ ପରେ ଆମେ ଡିପ୍ଲୋମା ଆଡ଼କୁ ଯିବା। ତ ଦେଖନ୍ତୁ, ଡିପ୍ଲୋମା ଯେଉଁ ରହିଛି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଜେନେରାଲ ରହିବ, ଇଞ୍ଜିନିୟରିଂ ଯେଉଁ ରହିବ ଡିପ୍ଲୋମା ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ପାଇଁ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ 125ଟି ପୋଷ୍ଟର ଭ୍ୟାକେନ୍ସି ବାହାରିବ। ତ ମେଜର ଭ୍ୟାକେନ୍ସି ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ସେଇଭଳି ଭାବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଯେଉଁ ରହିଛି, ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଏଇ ଯେଉଁ electronics and telecommunication engineering ରହିଛି, ତା ସହିତ ଆହୁରି ମଧ୍ୟ କିଛି ବ୍ରାଞ୍ଚ ମିକ୍ସ ରହିବ ଭ୍ୟାକେନ୍ସି, ଯେମିତିକି applied electronics and instrumentation engineering, ସେଇଟା ମଧ୍ୟ ମିକ୍ସ ରହିବ ଏଇ ଯେଉଁ ବ୍ରାଞ୍ଚ ସହିତ। କାହା ସହିତ? ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ସହିତ। ଆ ପାଇଁ 20ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଅଫିସିଆଲ୍ ନୋଟିସ୍କୁ ଭିଜିଟ୍ କରିପାରିବେ। କିଛି କନଫ୍ୟୁଜ୍ ହେବାର ନାହିଁ, କାରଣ ମୁଁ ଆପଣଙ୍କୁ କେବଳ ହେଡ଼ଲାଇନ୍ କହୁଛି। ଆପଣ ଡିଟେଲ୍ସ ଆପଣ ଡିସ୍କସନ୍ କରିବେ, ଡିଟେଲ୍ସ ଭଲ ଭାବେ ପଢ଼ିବେ, ତାପରେ ହିଁ ଆବେଦନ କରିବେ। ତ ଇନଫର୍ମେସନ୍ ଟେକ୍ନୋଲୋଜି ମାନେ IT ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ସାତଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ଡିପ୍ଲୋମା ଲେଭେଲରେ ସାଲାରୀ ରହିବ 8000 ପର ମନ୍ଥର। ସେଇଭଳି ଭାବରେ ଯେଉଁ ରହିଲା ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯେଉଁ ଆପ୍ରେଣ୍ଟିସ୍ ରହିଛି, ମାନେ ଯେଉଁମାନେ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ତ ଯେମିତିକି ହ୍ୟୁମାନ୍ ରିସୋର୍ସ ମାନେ HR ଯେଉଁ ଭ୍ୟାକେନ୍ସି ରହିଛି ଜେନେରାଲ ଏବଂ CR ଯେଉଁ ରହିଛି, ତା ପାଇଁ ଆପ୍ରେଣ୍ଟିସ୍ ପାଇଁ ସାତଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ସେଭଳିଆ ଯେଉଁ ଫାଇନାନ୍ସ ରହିଛି, ଯେଉଁ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ପାଇଁ ଯେଉଁ ଆପ୍ରେଣ୍ଟିସ୍ ପାଇଁ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ସେଭଳି ଭାବେ ଯେଉଁ ରହିଛି ଲ ଆପ୍ରେଣ୍ଟିସ୍, ତା ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ଏବଂ ସେଇଭଳି ଭାବେ ଆଉ ମଧ୍ୟ କିଛି ଭ୍ୟାକେନ୍ସି ରହିଛି, ଯେମିତିକି ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଯେଉଁ ରହିଛି, ତ ତା ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସ୍ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ସେଭଳି ଭାବେ ଲାଇବ୍ରେରୀ ସାଇନ୍ସ ଆପ୍ରେଣ୍ଟିସ୍ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ଏସବୁ ପୋଷ୍ଟ ପାଇଁ ଟୋଟାଲ୍ ଉପରେ ସାଲାରୀ ରହିବ 9000 ପର ମନ୍ଥର। ତ ଆପଣ ଇନିସିଆଲି ସାଲାରୀ ପ୍ୟାକେଜ୍ କମ୍ ରହିଛି, ତଥାପି ଆପଣଙ୍କୁ ଆବେଦନ କରିବା ଦରକାର।
ତ କ୍ୱାଲିଫିକେସନ୍ ବିଷୟ ଯଦି କଥା ହେବା, ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଅଫିସିଆଲ୍ ନୋଟିସ୍ ମାଧ୍ୟମରେ ମିଳିଯିବ। ତ ମୁଁ ଯେମିତି ଜେନେରାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଲି, ଆପଣଙ୍କ ଜେନେରାଲ୍ ଆଇଡ଼ିଆ ତ ପଳେଇ ଆସିଥିବ କ୍ୱାଲିଫିକେସନ୍ କ'ଣ ରହିଛି। ତଥାପି ଡିଟେଲ୍ସ ଜାଣିବା ପାଇଁ ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରୁ ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ଼୍ କରି ଭଲ ଭାବେ ପଢ଼ନ୍ତୁ, ତାପରେ ହିଁ ଆବେଦନ କରନ୍ତୁ। ତ ଆଗକୁ ଆମେ ବଢ଼ିବା। ତ ଏବେ ଦେଖିବା କି ଏଜ୍ର ଲିମିଟ୍ କ'ଣ ରହିଛି। ତ ଦେଖନ୍ତୁ, ମିନିମମ୍ ଏଜ୍ର ଲିମିଟ୍ ରହିଛି କେତେ? ତ ମିନିମମ୍ ଏଜ୍ର ଲିମିଟ୍ ରହିବ 18 ବର୍ଷ। ତ ମ୍ୟାକ୍ସିମମ୍ ଯେଉଁ ଏଜ୍ର ଲିମିଟ୍ ତ ଜେନେରାଲି 30 ବର୍ଷ ଥାଏ। ତ age relaxation as per rules ରହିଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଥାଏ ଏଜ୍ ରିଲାକ୍ସେସନ୍, ତ ତାକୁ ଆପଣ ଫଲୋ କରିବେ ଡେଫିନେଟଲି।